ଉଦ୍ଘାଟିତ ହେଲା 13ତମ କୁରୁଡା ମହୋତ୍ସବ ବାଲେଶ୍ଵର। ଉତ୍ସବ ହେଉଛି ଭାଇଚାରା ସମ୍ପର୍କର ସେତୁ। ଏହା ସଂସ୍କୃତି, ପରମ୍ପରା ଓ ଏକତାକୁ ବାନ୍ଧି ରଖିବାର ଏକ ଉଦ୍ୟମ। ଏହାକୁ ଆଖି ଆଗରେ ରଖି ସହର ଉପକଣ୍ଠ କୁରୁଡାଠାରେ ଆରମ୍ଭ ହୋଇଛି 13ତମ କୁରୁଡା ମହୋତ୍ସବ। ଏହି ମହୋତ୍ସବ ଗତକାଲି ଡିସେମ୍ବର 6 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ଶୀତୁଆ ସନ୍ଧ୍ୟା ମହୋତ୍ସବ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସଂଗଠନ ସମ୍ପାଦକ ସଞ୍ଜୀବ ବେହେରା, ସମ୍ମାନିତ ଅତିଥି ଭାବେ ଅର୍ଗସ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ସଞ୍ଜୟ ମହାଳିକ ମଞ୍ଚାସୀନ ହୋଇ ମହୋତ୍ସବର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୀତୁଆ ସନ୍ଧ୍ୟାରେ ଅନେକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସଭା ଶେଷରେ ବିଭିନ୍ନ ବିଭାଗର ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଅଲିଉଡ କଣ୍ଠଶିଳ୍ପୀ ସ୍ୱର୍ଣ୍ଣପ୍ରିୟାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ମହୋତ୍ସବ ପଡ଼ିଆରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଖାଦ୍ୟ ଓ ଘରକରଣା ସାମଗ୍ରୀ ଷ୍ଟଲ ପଡ଼ିଥିବା ବେଳେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଜି କୁରୁଡ଼ା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଆପଣମାନେ ଜାଣିଛନ୍ତି, ଇଏ କୁରୁଡ଼ା ମହୋତ୍ସବ ଆଜି ନୁହେଁ, ଦୀର୍ଘ 13 ବର୍ଷ ହେଲା ଇଏ ଚାଲିଛି ଏବଂ ଗୋଟାଏ ଗର୍ବ ଗୌରବର କଥା, ଯେଉଁ ପିଲାମାନେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି, ଯେଉଁ ପିଲାମାନେ ଏ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ହାତକୁ ନେଇଛନ୍ତି, ବହୁତ ବାଧା ବିଘ୍ନ ସଙ୍ଗେ ସେ ଏଇ କାର୍ଯ୍ୟକ୍ରମ ଚାଲିଛି, ତାକୁ ଏ କାର୍ଯ୍ୟକ୍ରମ ଏମିତି ଚାଲୁଥାଉ, ଦୀର୍ଘ ଦିନ ଧରି ଏମିତି ଚାଲୁଥାଉ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛୁ, ତାଙ୍କର ଚଲାପଥ ଭଗବାନ ସୁଖମୟ ରଖନ୍ତୁ।
ଆଜି କୁରୁଡ଼ା ମହୋତ୍ସବ 13 ବର୍ଷର ପଦାର୍ପଣ କରିଛି। ଆଜି ପ୍ରଥମ ସନ୍ଧ୍ୟା। ଏହି ପ୍ରଥମ ସନ୍ଧ୍ୟାରେ ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ବାନ୍ଧି ରଖିବା ପାଇଁ କୁରୁଡ଼ା ମହୋତ୍ସବ ସବୁବେଳେ ଏଠି ସବୁ ଭଳି ପ୍ରୋଗ୍ରାମ ହୁଏ। ଏଠି ଦୁର୍ଗା ପୂଜା ହୁଏ, ରଜ ମହୋତ୍ସବ ଏଇ ପଡ଼ିଆରେ ହୁଏ, ଏଠି ହରିଘାଟ ହୁଏ, ଆପଣଙ୍କର ଯେତିକି ଖନ୍ଦା ମଧ୍ୟ ଏଠି ହୁଏ। ନିଶ୍ଚିତ କୁରୁଡ଼ାବାସୀ ଏଇ ଯେଉଁ ପଡ଼ିଆର ଏ ବର୍ଷ ନୂତନ କରିକି ମହୋତ୍ସବ ହେଇଛି, ଏଟା ସେପଟେ ରହୁଥିଲା, ସେପଟେ ପଡ଼ିଆକୁ ଏପଟକୁ ଆଣିଛନ୍ତି। ୟାଙ୍କର ଗୋଟେ ଷ୍ଟେଜ୍ର ଆବଶ୍ୟକତା ଅଛି, ସେ ଷ୍ଟେଜ୍ ମଧ୍ୟ ଆମେ କରିବା ବୋଲି ପ୍ରତିଶ୍ରୁତି ଦେଇଛୁ। ଅନେକ ବର୍ଷ ଧରି ଚାଲିଛି। ଏଠି ସମସ୍ତେ ଗୋଟେ ଯେଉଁ ଭାଇଚାରା ଭାବ ତିଆରି କରିକି କରୁଛନ୍ତି। ମୁଁ ନିଶ୍ଚିତ ଏ କୁରୁଡ଼ା ମହୋତ୍ସବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛି, ଏମାନେ ଏକାଠି ରୁହନ୍ତୁ, ଏ କୁରୁଡ଼ା ମହୋତ୍ସବ 100 ବର୍ଷ ପୂର୍ଣ୍ଣ କରୁ, ଏତିକି ଖାଲି କହିବି।
ନାମ ନେଇ ମୋର ବକ୍ତବ୍ୟ ରଖିବି। ଜୟ ଜଗନ୍ନାଥ। କୁରୁଡ଼ା ମହୋତ୍ସବ ଏବେ ଏଇଟା ଏ ବର୍ଷ 13 ବର୍ଷରେ ଚାଲିଛି। ଏ ମହୋତ୍ସବକୁ ଆମେ କେମିତିକା ଆଗକୁ ଆଗକୁ ନେଇକି ଯିବୁ, ଆ ପାଇଁ ମୁଁ ଆପଣମାନଙ୍କର ବି ସହଯୋଗ, ଯଦି ଆମର ଯେ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ତାଙ୍କର ସହଯୋଗକୁ ନେଇ ଏ ମହୋତ୍ସବ ଆଗକୁ ଚାଲୁ, ସେଇଟା ମୁଁ କାମନା କରୁଛି।
ବର୍ଷରେ ପହଞ୍ଚିଲା। ଯାହା ହଉ, ଅଳ୍ପ ଛୋଟରୁ ବଡ଼, ଆସ୍ତେ ଆସ୍ତେ ବଢ଼ି ବଢ଼ି ବହୁତ ବଡ଼ ଧରଣର ମହୋତ୍ସବ ହେଉଛି। ତ ଆମେ ଚାହିଁବୁ ଆମର ପୁରା ମହୋତ୍ସବ କମିଟିର ସବୁ ମେମ୍ବର୍ସ ଭାଇମାନେ ମିଶି ଏ ଜାଗାରେ ମହୋତ୍ସବକୁ ପହଞ୍ଚେଇଛନ୍ତି। ଆମେ ଚାହିଁବୁ ଆସନ୍ତା ଆଗକୁ ଆହୁରି ଭଲ କରିବା।